अरे, हाथ दबा रखा है, नाटक क्या कर रही है?
ସେଦିନ assault କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ ଶ୍ୱଶୁର ଘର ବିରୋଧରେ ଆଣିଲେ ନିର୍ଯାତନା ଅଭିଯୋଗ। ଇଏ ଜଣେ ରାଜପରିବାରର ବୋହୂ। ରାଜା ଘରର ବଡ଼ ଗୁମର ଖୋଲିଲେ ବୋହୂ। କହିଲେ, ବେଡରୁମ୍ରେ କ୍ୟାମେରା ଲଗାଇଥିଲେ, ଷ୍ଟାଫ୍କୁ ପଠାଇ ପିଟିଥିଲେ। ଆଖିରେ ଲୁହ, ମନରେ କୋହ।
ଶ୍ୱଶୁର ଅନଙ୍ଗ ଉଦୟ ସିଂ ଦେଓ, କଲିକେଶ ନାରାୟଣ ସିଂ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ ଏ 5 ସାଲରେ।
ଶ୍ୱଶୁର ଘର ପରିବାର ଉପରେ ନିର୍ଯାତନା ଅଭିଯୋଗ। ଏ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ବୋହୂ, ଅର୍କେଶ ନାରାୟଣ ସିଂଦେଓଙ୍କ ଧର୍ମପତ୍ନୀ ଅଦ୍ରିଜା ନାରାୟଣ ସିଂ। ଏ ଭିଡିଓକୁ ଦେଖନ୍ତୁ। ଏ ହେଉଛି ତାଙ୍କ ବିବାହ ପରର ନୂଆଖାଇର ଦୃଶ୍ୟ। ସମସ୍ତ ପରିବାର ଏକା ସହ ମିଶି ନବାନ୍ନ ସେବନ କରୁଛନ୍ତି।
ମୋର ପ୍ରଥମ ନୂଆଖାଇ ଆଜି ବହୁତ ଭଲ ଲାଗୁଛି। ସବୁ ପରିବାର ସାଙ୍ଗେ ବସିଛନ୍ ତ ଭଲ ଲାଗୁଛି। I was looking forward for this experience and getting to know what the festival is all about.
ହେଲେ ଆଜି ସ୍ଥିତି ପୁରା ଓଲଟା। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ତାଙ୍କ ପତ୍ନୀ ଅଦ୍ରିଜା ସିଂ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶ୍ୱଶୁର ଅନଙ୍ଗ ଉଦୟ ସିଂଦେଓ, ବିଜୟଲକ୍ଷ୍ମୀ ଦେବୀ, ମେଘନା ରାଣା ଗତ 5 ବର୍ଷ ଧରି ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ।
ମୋର ବିବାହ ହେଲା ନଭେମ୍ବରରେ, 23rd ନଭେମ୍ବରରେ 2017ରେ। ତ ତେବେ ଆମମାନେ ସବୁ ବଲାଙ୍ଗୀର और ଦେହରାଦୁନ ମଝିରେ ରହୁଥିଲେ। ତେବେ ଅର୍କେଶ ନାରାୟଣ ସିଂ ଦେଓ ମୋର ହଜବେଣ୍ଡ ଇଲେକ୍ସନ ହାରିଗଲେ, ତ ଆମମାନେ ଦେହରାଦୁନରେ ରହୁଥିଲେ। ତ ଲାଷ୍ଟ ଇୟର 2022ରେ ଯେବେ ମୋର ମାର କ୍ୟାନ୍ସର ଡାଇଗ୍ନୋଜ ହେଲା ଜାନୁଆରୀରେ, ତେବେ ମୋର ଉପରେ ଏମାନେ ବହୁତ ପ୍ରେସର କଲେ କି ପଞ୍ଚାୟତ ଇଲେକ୍ସନ୍ସ ଅଛି ଫେବୃଆରୀରେ, ମାର୍ଚ୍ଚରେ ମ୍ୟୁନିସିପାଲିଟି, ତତେ ଆସିବାର ଅଛି। ମୁଇଁ ମୋର ସବୁ କର୍ତ୍ତବ୍ୟ, ବୋହୂର କର୍ତ୍ତବ୍ୟ, ବିବିର କର୍ତ୍ତବ୍ୟ ସବୁ କରି ମୁଇଁ ଆସିଥିଲି ବଲାଙ୍ଗୀର। ମୁଇଁ ପାର୍ଟି ପାଇଁ କାମ କରିଥିଲି और ମୁଇଁ କ୍ୟାମ୍ପେନ୍ କରିଥିଲି। ତେବେ ଅଚାନକ ଅର୍କେଶ ନାରାୟଣ ସିଂ ଦେଓ ଡିସାଇଡେଡ କି ଡିଭୋର୍ସ ଚାହୁଁଛନ୍। ତ ମୁଇଁ ଏଟା ଶୁଣିଥିଲି। ତେବେ ଏମାନେ ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଦେଓ, କଲିକେଶ ନାରାୟଣ ସିଂ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ ଏ 5 ସାଲରେ। ଆଉ ଯେବେ ଏ ଅର୍କେଶ ବାବୁ ମାଗୁଥିଲେ ଡିଭୋର୍ସ, ତେବେ ଏମାନେ ମୋର ଉପରେ ଏତେ ଷ୍ଟାଫ ରୁ, ଲାଇକ୍ ପ୍ରକ୍ସି ରୁ ଷ୍ଟାଫ ରୁ ପଠେଇ କରି ମତେ ଥ୍ରେଟନ କରୁଛନ୍, ମତେ ଗାଲି ଦେଇଥିଲେ और ସେଦିନ assault କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ।
ତାଙ୍କ ବେଡରୁମ୍ରେ କ୍ୟାମେରା ଲଗାଯାଇଥିଲା। ତାଙ୍କୁ ଗାଳିଗୁଲଜ କରାଯିବା ସହ ଧମକ ଚମକ ବି ଦିଆଯାଉଥିଲା। ମ୍ୟାନେଜରଙ୍କ ମାଧ୍ୟମରେ ତାଙ୍କୁ ହତ୍ୟା ପାଇଁ ଉଦ୍ୟମ ବି କରାଯାଇଥିଲା। ଜଣେ ରାଜପରିବାରର ବୋହୂ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀ, ନିର୍ବାଚନର ବର୍ଷେ ପୂର୍ବରୁ ଏ ହାଇ ପ୍ରୋଫାଇଲ ପରିବାର ବିରୋଧରେ ଅଭିଯୋଗ ଆଣିଲେ କ'ଣ ପାଇଁ?
ଗାର୍ଡସ୍ ରଖୁଥିଲେ, ମୋର ଏଣ୍ଟ୍ରି ଏକ୍ଜିଟ୍ ଲେଖାଉଛି, କ୍ୟାମେରାଜ ରଖୁଥିଲେ। କ୍ୟାମେରାଜ ମୋର ଗୋଟେ ଜାଗାରେ ମୋର ବେଡରୁମ ଭିତରେ କ୍ୟାମେରା ଫେସିଂ କରି ଲଗଉଥିଲି। ଏମିତି invasion of privacy, mentally torture କରୁଥିଲେ।
ଏ ଦୃଶ୍ୟ ଦେଖନ୍ତୁ, ସ୍ୱାମୀଙ୍କ ସହ ଏକାଠି ନିର୍ବାଚନ ମଇଦାନରେ ଅଦ୍ରିଜା। ହେଲେ ଆଜି ହଠାତ୍ ପାଣିପାଗ ପରିବର୍ତ୍ତନ ହେଲା କାହିଁକି? ସିଧା ସିଧା ଅଭିଯୋଗ କରୁଛନ୍ତି, ନିର୍ବାଚନ ସମୟରେ ଟଙ୍କା ଆଣିବା ପାଇଁ ତାଙ୍କୁ କୁହାଯାଇଥିଲା। ହେଲେ ମା କର୍କଟ ପୀଡ଼ିତା, ସେ ସମୟରେ ଛାଡ଼ପତ୍ର ମାଗିଥିଲେ ସ୍ୱାମୀ। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସେ ଅପିଲ କରିଛନ୍ତି। ହେଲେ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଚାପ ପ୍ରୟୋଗ କରି ପୋଲିସକୁ ମ୍ୟାନେଜ କରାଯାଇଛି।
ମତେ ଯେବେ ଅର୍କେଶ ବାବୁ ମାଗୁଥିଲେ, ମୁଇଁ ସେ ସମୟରେ ଶକ୍ ଥିଲି। ମୁଇଁ ମୋର ମା ସେଠି ବହୁତ ବିମାର और ଏଠି ମୋର ଶାଦି ଭାଙ୍ଗୁଥିଲା। ମତେ କିଛି ଏବେ ତକ୍ ମୁଇଁ କିଛି ନାଇଁ ବୁଝି ପାରିଛି କି ଏଟା କେନେ ହେଲା। ଯେବେ 2019 ଇଲେକ୍ସନ୍ସ ବି ଥିଲା, ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଜୀ ସେ ବି ମନି ଡିମାଣ୍ଡ କରୁଥିଲେ ଅର୍କେଶ ବାବୁ ଇଲେକ୍ସନ ପାଇଁ। ତ ଏମିତି ଏମିତି ତ ଡିମାଣ୍ଡ ତ ଥିଲା ମୋର ଶାଦୀରେ।
ହେଲେ ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଆପଣ ବି ଦେଖିଲେ ତାଜୁବ ହୋଇଯିବେ, ଏଠି ଚାଲିଛି କ'ଣ। ଏ ଦୃଶ୍ୟରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘରେ ତାଲା ପକାଇବାକୁ ନେଇ ଭୟଙ୍କର ପାଟିତୁଣ୍ଡ। ଅର୍କେଶଙ୍କର ପତ୍ନୀ ଅଦ୍ରିଜା ନଛୋଡ଼ବନ୍ଧା। ଅର୍କେଶ ଓ ପାଖରେ ଥିବା ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ତାଙ୍କର ଝଗଡ଼ା ବି ହେଉଛି।
Please, please do. Let's see. Please do. Let's see. Let's see. Please bring them.
Don't show me your temper.
I'm not. You
Okay? You are. You are.
ଏବେ ଶୁଣନ୍ତୁ ଅର୍କେଶ ଏନେଇ କ'ଣ କହୁଛନ୍ତି।
6-8 ମାସ ହେଇଗଲାଣି, ସେ ଗୋଟେ ମୋର ୱାଇଫ୍ ଅଦ୍ରିଜା ମଞ୍ଜରୀ ସିଂ ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ମୋର ଉପରେ ଫାଇଲ୍ କରିଛନ୍ତି। ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଫାଇଲ୍ କଲା ପରେ ମୁଁ ସେ ଘରଟାକୁ ଛାଡ଼ି ଦେଇଛି। ସେ ଘରରେ 2 ବର୍ଷ ହେଲା ତାଙ୍କ ଭଉଣୀ ରହୁଛନ୍ତି। ତାଙ୍କ ବାପା ଆସିକି ମାସରେ 15-20 ଦିନ ରହୁଛନ୍ତି। 3-4 ଦିନ ଆଗରେ କ'ଣ ହେଲା କି ତାଙ୍କ ବାପା ଆସିକି କିଛି ଡିମାଣ୍ଡଟା ରଖିଲେ ଆମ ସାମ୍ନାରେ। ସେ ଡିମାଣ୍ଡଟା ଆମର କେପାବିଲିଟିରୁ ବହୁତ ଅଧିକା ଅଛି ଫୁଲଫିଲ୍ କରିବା ପାଇଁ। ମୁଁ ତାଙ୍କୁ ବାରମ୍ବାର କହିଛି, matter is sub judice in court, let court decide. କିନ୍ତୁ ସେ ପ୍ରେସର ଉପରେ ପ୍ରେସର ବନେଇ ଚାଲିଛନ୍ତି।
ଅର୍କେଶଙ୍କର କଥା କ'ଣ ସତ? ଯଦି ଅର୍କେଶ ସତ କହୁଛନ୍ତି, ତେବେ ଅଦ୍ରିଜା କ'ଣ ମିଛ କହୁଛନ୍ତି, ନା ଅଦ୍ରିଜାଙ୍କ କଥାରେ ଅନ୍ୟ କିଛି ରହିଛି? ମନାନ୍ତର କିଛି ଅନ୍ୟ ଦିଗକୁ ସୂଚାଉଛି କି? ଅଦ୍ରିଜା ସିଂଙ୍କ ଅଭିଯୋଗକୁ ସିଧା ସିଧା କାଉଣ୍ଟର କରିଛନ୍ତି ଅର୍କେଶ। ଶ୍ୱଶୁର 100 ଗୁଣ୍ଡା ଆଣିବାକୁ ଧମକ ଦେଉଛନ୍ତି, ଆଉ ଏପଟେ ଦେଢ଼ଶୁର କଳିକେଶ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ଏହା ଅର୍କେଶ ଅଦ୍ରିଜାଙ୍କ ବ୍ୟକ୍ତିଗତ ବ୍ୟାପାର, ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନି। ନିର୍ବାଚନର ବର୍ଷେ ପୂର୍ବରୁ ଏପରି ରାଜପରିବାରର ବିବାଦ ଏବେ ସାମ୍ନାକୁ ଆସିଛି। ଏଠି ପ୍ରକୃତରେ ଭୁଲ କାହାର, ବିବାଦର କାରଣ କେଉଁଠି, ତାହା ଦେଖିବାକୁ ବାକି ରହିଲା। Bureau report, OTV.